ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଦିନ। ମୋଦୀଙ୍କ ଜନ୍ମଦିନକୁ ପାଳନ କରିବାକୁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଆଜି ଗୋଟିଏ ଦିନରେ ରେକର୍ଡ 75 ଲକ୍ଷ ଗଛ ଲଗାଉଛନ୍ତି ରାଜ୍ୟ ସରକାର। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଦିନ ପାଳନ ଅବସରରେ ଏକ ପେଡ ମାଁ କେ ନାମ ଇଏ ନାରା ବର୍ତ୍ତମାନ ଲଗାଯାଉଛି ଏବଂ ରାଜ୍ୟ ସରକାରଙ୍କର ଯାହା ଲକ୍ଷ୍ୟ ରହିଛି, ଆଜି ଗୋଟିଏ ଦିନରେ ଟାର୍ଗେଟ ଗୋଟେ ପ୍ରକାର 75 ଲକ୍ଷ ଗଛ ସାରା ରାଜ୍ୟରେ ଲଗାଯିବ। ଏକ ପେଡ ମାଁ କେ ନାମ ଇଏ ଅଭିଯାନ ଗୋଟେ ପ୍ରକାର ଜାରି ରହିଛି। ଏକାମ୍ର କଲେଜ ପରିସରରୁ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଦିନ ଅବସରରେ ଇଏ ସେଠାରେ ସରକାରୀ କାର୍ଯ୍ୟକ୍ରମ ଏକ ପେଡ ମାଁ କେ ନାମ ଇଏ କାର୍ଯ୍ୟକ୍ରମ ଜରିଆରେ ଗଛ ଲଗାଉଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ମଧ୍ୟ, ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି। 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। ଓଡ଼ିଶାବାସୀଙ୍କ ପକ୍ଷରୁ ଏହା ହେବ ମୋଦୀଙ୍କ ପାଇଁ ଏକ ଉପହାର। ରାଜ୍ୟ ସରକାରଙ୍କ ତରଫରୁ 75 ଲକ୍ଷ ଗଛ ଆଜି ଗୋଟିଏ ଦିନରେ ଲଗାଇବା ପାଇଁ ଲକ୍ଷ୍ୟ କରାଯାଇଛି। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଧାୟକ ବାବୁ ସିଂ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଦିନ ଉପଲକ୍ଷେ ଏକ ପେଡ ମାଁ କେ ନାମ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଗଛ ଲଗାଇବାର କାର୍ଯ୍ୟକ୍ରମ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମୋଦୀଙ୍କ ଜନ୍ମଦିନକୁ ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ସେବା ପକ୍ଷ, ସେବା ସପ୍ତାହ 15 ଦିନ ଧରି ଇଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସାମିଲ କରାଯାଇଛି। ବୃକ୍ଷରୋପଣଠୁ ନେଇ, ରକ୍ତଦାନ ଶିବିରଠୁ ନେଇ, ସ୍ୱଚ୍ଛ ଭାରତ ଅଭିଯାନ ଭଳି, ସଡ଼କ ସୁରକ୍ଷା ଅଭିଯାନ ଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ସୁସ୍ଥ ନାରୀ ବା ସୁସ୍ଥ ମହିଳା କାର୍ଯ୍ୟକ୍ରମ, ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଇଏ ସେବା ପକ୍ଷ ସେବା ସପ୍ତାହ ଅବସରରେ ଆୟୋଜନ କରାଯାଇଛି ଏବଂ ତା ଭିତରୁ ଗୋଟିଏ କାର୍ଯ୍ୟକ୍ରମ ଏକ ପେଡ ମାଁ କେ ନାମ। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଦିନ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଗୋଟିଏ ଦିନରେ ରେକର୍ଡ 75 ଲକ୍ଷ ଗଛ ଲଗାଉଛନ୍ତି ରାଜ୍ୟ ସରକାର। ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ତରଫରୁ ଇଏ ଅଭିଯାନ ଜାରି ରହିଛି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବୃକ୍ଷରୋପଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ନାରା ମଧ୍ୟ ଦିଆଯାଉଛି। ବର୍ତ୍ତମାନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ପରିବେଶର ସୁରକ୍ଷା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ତେଣୁ ଇଏ ସବୁକୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତେଇଛନ୍ତି ରାଜ୍ୟ ସରକାର। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ଆମେ ସିଧାସଳଖ ଦେଖିପାରୁଛୁ ଦୃଶ୍ୟ। 75ତମ ଜନ୍ମଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର, ସମସ୍ତଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି। ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଆଲୋକ, ଆପଣଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କରୁଛୁ। ଇଏ ଦୃଶ୍ୟ ଆପଣମାନେ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, କାରଣ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସେବା ପକ୍ଷ ବା ସେବା ସପ୍ତାହ ପାଳନ କରାଯାଉଛି। ଲଗାତାର 15 ଦିନ ଧରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେବ। ସ୍ୱଚ୍ଛ ଭାରତଠୁ ନେଇ, ରକ୍ତଦାନ ଶିବିରଠୁ ନେଇ, ବୃକ୍ଷରୋପଣ କାର୍ଯ୍ୟକ୍ରମଠୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଉଛନ୍ତି ଯେ ପ୍ରତ୍ୟେକ ରାଜ୍ୟବାସୀ ଆଜିର ଦିନରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ପରିବେଶକୁ ସଫାସୁତୁରା ରଖନ୍ତୁ, ରକ୍ତଦାନ ମହତଦାନ ତାର ମଧ୍ୟ କାର୍ଯ୍ୟ କରନ୍ତୁ। ଇଏକୁ ନେଇ ଅନେକ ଗୁଡ଼ିଏ ଅଭିଯାନ। ଆଲୋକ ଆମ ସହିତ ଯୋଡ଼ି ହେଲେଣି। ଆଲୋକ, କ'ଣ ଆଉ କାର୍ଯ୍ୟକ୍ରମ ଆଗକୁ ରହୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଜି ହେଉଛି 75 ଦିନ ଜନ୍ମ ଦିବସ। ଆଉ ସେପଟେ ରାଜ୍ୟରେ ଏକ ପେଡ ମା କେ ନାମ ଅଧୀନରେ 75 ଲକ୍ଷ ଗଛ ଲଗାଇବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି। ଏ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ। ଏ ହେଉଛି ଭୁବନେଶ୍ୱର ଯେଉଁ ହେଉଛି ଏକାମ୍ର କଲେଜ ପରିସର ଦୃଶ୍ୟ, ଯେଉଁଠିକି ବିଭିନ୍ନ ଅଞ୍ଚଳରେ ଦେଖିବେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ନିଜେ ମଧ୍ୟ ବୃକ୍ଷରୋପଣ କରୁଛନ୍ତି ଏବଂ କିଭଳି ଭାବେ ଏ ମହତ୍ କାମ ରହିଛି। ଏକ ପେଡ ମା କେ ନାମ କାର୍ଯ୍ୟକ୍ରମରେ 75 ଲକ୍ଷ ଗଛ ଲଗାଯିବ। ବନ ବିଭାଗଠୁ ଆରମ୍ଭ କରି ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ସମସ୍ତେ ଲାଗିଛନ୍ତି। ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ଗଛ ଲଗା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ନିଜେ ମଧ୍ୟ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯେଉଁ ଜନ୍ମ ଦିବସରେ ମଧ୍ୟ ସାମିଲ ହୋଇଛନ୍ତି। ସ୍ୱଚ୍ଛତା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ତା ସହ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଛନ୍ତି। ଦେଖିପାରୁଥିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଛ ଲଗାଉଛନ୍ତି। ସେ ପ୍ରଥମେ ଗୋଟେ ଅଁଳା ଗଛ ମଧ୍ୟ ଲଗାଇଥିଲେ। ସାର୍, ଗୋଟେ ବାର୍ତ୍ତା ଦେବେ ଟିକେ ସାର୍? ଆଜ୍ଞା, ଦେଖିପାରୁଥିବେ କିଭଳି ଭାବେ ଯେ ମୁଖ୍ୟମନ୍ତ୍ରୀ ଏକାମ୍ର କଲେଜ ପରିସରରେ ଏଇ ବୃକ୍ଷରୋପଣରେ ସାମିଲ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବୃକ୍ଷ ରହିଛି ଯେ ମାଆଙ୍କୁ ସ୍ମରଣ କରି ଏକ ପେଡ଼ ମାଁ କେ ନାମ ଯୋଜନାରେ ଗଛ ଲଗାଉଛନ୍ତି, ବାର୍ତ୍ତା ଦେଉଛନ୍ତି। ଦେଖିପାରୁଥିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଅଛନ୍ତି। ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ, ପଦାଧିକାରୀ ମଧ୍ୟ ସାମିଲ ଅଛନ୍ତି। ଦେଖିପାରୁଥିବେ କିଭଳି ଭାବେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଅଁଳା ଗଛକୁ ଲଗାଇବା ପରେ ପରବର୍ତ୍ତୀ ସମୟରେ ଦେଖନ୍ତୁ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଏକ ଗଛକୁ ଲଗାଉଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ବୃକ୍ଷରୋପଣ କରିବା, ପରିବେଶକୁ ସୁରକ୍ଷା ଦେବା। ଏବଂ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଗଛ ଲଗାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରେ। ଏବଂ ଅନ୍ୟପଟେ ଦେଖିବା ତାହେଲେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପଦାଧିକାରୀମାନେ ସାମିଲ ହୋଇ ଏଇ ପରିବେଶ ସୁରକ୍ଷାର ସେ ବାର୍ତ୍ତା ଦେଉଛନ୍ତି। ଦେଖିପାରୁଥିବେ କିଭଳି ଭାବେ ନିଜେ ଏହି ପରିବେଶର ବାର୍ତ୍ତା ଦିଆଯାଉଛି। କାହିଁକି 75 ଲକ୍ଷ ସାରା ଦେଶରେ ଗଛ ଲଗାଯିବ, କାହିଁକି 75ତମ ଜନ୍ମଦିବସ ଅବସରରେ 75 ଲକ୍ଷ ଗଛ ଲଗାଇବେ। ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଏକ ବେଲ ଗଛ ମଧ୍ୟ ଧରିଛନ୍ତି। ପୂର୍ବରୁ ମଧ୍ୟ ସେ ଏକ ଅଁଳା ଗଛ ଲଗାଇଥିଲେ, ଏବେ ଏକ ବେଲ ଗଛକୁ ମଧ୍ୟ ପୋତୁଛନ୍ତି। କାହିଁକି ଆମେ ପରିବେଶ ସୁରକ୍ଷା ବାର୍ତ୍ତା ଦେବା, ସବୁଜିମା କରିବା, ସୁସ୍ଥତା କରିବା। କାହିଁକି ଯଦି ସ୍ୱଚ୍ଛତା ରହିବ, ପରିବେଶ ଠିକ୍ ରହିବ, ତାହେଲେ ଆମ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଏ ଦେଖିପାରୁଥିବେ କିଭଳି ଭାବେ ଆଜି ରାଜ୍ୟରେ ଯେଭଳି ଭାବେ ସୁଭଦ୍ରାର ଶୁଭାରମ୍ଭ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକ ଆଦିବାସୀ ଘରେ କ୍ଷୀରି ଖାଇ ଓଡ଼ିଶାରେ ତାଙ୍କ ଜନ୍ମଦିନ ପାଳନ କରିଥିଲେ ଗତ ବର୍ଷ। ଠିକ୍ ଆଜିର ଦିନ ବର୍ଷେ ପୂରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏହି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏହି ଅବସରରେ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ଏକା
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।